ସେ ମୁସଲିମ ପରିବାରରେ ଜନ୍ମ, କିନ୍ତୁ ହିନ୍ଦୁ ପ୍ରାଚୀନ ଭାଷା ସଂସ୍କୃତିରେ ରହିଛି ତାଙ୍କର ଅଗାଧ ଜ୍ଞାନ। କୁନି କୁନି ପିଲାଙ୍କୁ ସେ ସଂସ୍କୃତରେ ଶିକ୍ଷାଦାନ କରିଆସୁଛନ୍ତି। ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଶିଶୁ ମନ୍ଦିରର ଆଚାର୍ଯ୍ୟା ସଲମା ଆଜମି ବାନୁ।
ହନୁମାନ ଚାଳିଶା ହେଉ କି ଗଣେଶ ବନ୍ଦନା କିମ୍ବା ସରସ୍ୱତୀ ବନ୍ଦନା, ସବୁଥିରେ ସିଦ୍ଧହସ୍ତ ସେ। ସେ କୋରାନକୁ ଯେତିକି ଗୁରୁତ୍ୱ ଦିଅନ୍ତି, ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଗୀତାକୁ ମଧ୍ୟ ସମାନ ଗୁରୁତ୍ୱ ଦେଇଥାନ୍ତି। ଶିକ୍ଷାଦାନକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି ସଲମା ଆଜମି ବାନୁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷାଦାନ କରି ଭାଇଚାରାର ଅପୂର୍ବ ନିଦର୍ଶନ ଦେଇଛନ୍ତି ସଲମା ଗୁରୁମା। ନିଜ ରୁଚିରେ ସେ ସଂସ୍କୃତ ପଢ଼ାଉଥିବା କହିଛନ୍ତି। ସଲମା ଗୁରୁମାଙ୍କ ଶିକ୍ଷାଦାନକୁ ଛାତ୍ରଛାତ୍ରୀମାନେ ବେଶ୍ ପସନ୍ଦ କରିଥାନ୍ତି।
ଆଗରୁ ତ ସେମିତି କିଛି ରୁଚି ନଥିଲା। ମୁଁ ଯେତେବେଳେ ଶିଶୁ ମନ୍ଦିର ଜଏନ୍ ହେଲି, ତାପରେ ହିଁ ରୁଚି ଆସିଲା। ଆଉ ନିଜ ଇଚ୍ଛାରେ ମୁଁ ପଢ଼େଇଛି। ମୋତେ କେହି ବାଧ୍ୟ ମଧ୍ୟ କରିନାହାନ୍ତି ଯେ ତୁ ସଂସ୍କୃତ ପଢ଼େଇବୁ କି ପଢ଼େଇବୁନି। ମୋତେ କିଏ ବାଧ୍ୟ ମଧ୍ୟ କରିନାହାନ୍ତି। ନାଇଁ, ଘରେ ମଧ୍ୟ କିଏ ବାରଣ କରିନାହାନ୍ତି। ହଁ, ଭଲ ଲାଗୁଛି, କିଛି ଖରାପ ବି ଲାଗୁନାହିଁ ଯେ ଆମ ଗୁରୁମା ପଢ଼ଉଛନ୍ତି, ପିଲାମାନେ ଭଲ ବୁଝିପାରୁଛନ୍ତି, ସେଇଟା ହିଁ କାଫି।
ଭଲ ପଢ଼ାଉଛନ୍ତି। ଯେଉଁଟା ବୁଝି ନ ପାରିଲେ ପଚାରିଲେ ବୁଝେଇ ଦେଉଛନ୍ତି ଆଉ ଭଲ ପଢ଼ାଉଛନ୍ତି।
ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ଯେତେବେଳେ ପାଠ୍ୟକ୍ରମ ବଣ୍ଟନ କରାଗଲା, ନିଜ ରୁଚି ଅନୁସାରେ ସେ ସଂସ୍କୃତକୁ ଚୟନ କରିଥିଲେ। ସ୍କୁଲ ପିଲାମାନେ ମଧ୍ୟ ଆଚାର୍ଯ୍ୟଙ୍କ ସଂସ୍କୃତରେ ଭଲ ମାର୍କ ରଖୁଥିବା ପ୍ରଧାନ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି।
ଗୁରୁମା ଭଲ ପଢ଼ାଉଛନ୍ତି, ଯେଉଁଟା କଷ୍ଟ ଅଛି ସେହା ବୁଝେଇ ଦେଉଛନ୍ତି ଓ ସମସ୍ତେ ଭଲ ପଢ଼ୁଛନ୍ତି। ଶ୍ଲୋକ ଗୁଡ଼ିକ ଗାଇ ଦେଉଛନ୍ତି, ଯେଉଁଟା ବୁଝିପାରୁନୁ ସେହା ଶ୍ଲୋକରେ କହିଦେଉଛନ୍ତି।
ତାଙ୍କର ସଂସ୍କୃତ ଶିକ୍ଷାଦାନ ବହୁତ ଭଲ ଅଛି। କେବଳ ସଂସ୍କୃତ ନୁହଁ, ତାଙ୍କର ଯେତେ ସବୁ ବିଷୟ ଆମେ ତାଙ୍କୁ ଦେଉଛୁ, ସବୁ ତାଙ୍କର ଶିକ୍ଷାଦାନ ସବୁ ପରଫେକ୍ଟ ଅଛି। ଆଉ ଶିଶୁମାନେ ମଧ୍ୟ ତାଙ୍କ ପାଖରେ ବହୁତ ଆଗ୍ରହର ସହିତ ପାଠ ଶିକ୍ଷାଦାନ ଲାଭ କରୁଛନ୍ତି।
ତେବେ ଏତିକି କୁହାଯାଇପାରେ, ଭାରତର ବିଭିନ୍ନତା ମଧ୍ୟରେ ଏକତାର ଏହି ବାର୍ତ୍ତାବହ ସାଜିଛନ୍ତି ସଲମା। ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରୁ ଭାଇଚାରାର ବାର୍ତ୍ତା ବାଣ୍ଟୁଥିବା ସଲମାଙ୍କୁ ସମସ୍ତେ ସଲାମ କରୁଛନ୍ତି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।